ତସ୍ମୈ ଶ୍ରୀ ଗୁରବେ। ଓ ଜ୍ଞାନ ତିମିରାନ୍ଧସ୍ୟଂ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମଃ। ଚନ୍ଦ୍ରହାସଂ ଚକିତଂ ସଶୁଭ୍ରାକେଶୀ ଜଗତ ମାତା ଜଗତ ମାତା ଜଗୁର୍ମାତା ଡଣ୍ଡା କନ୍ୟାକା ପ୍ରଭାକାಂ ରଂ ରଂ ରକ୍ତବର୍ଣ୍ଣ ରୁଧିର ମଣିମା ବନ୍ଦେ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ କନକ ଭୂଷଣಂ ମୃଗଧର ବନ୍ଦେ ବସୁନାପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବିନୟନಂ ବନ୍ଦେ ଶିବ ଶମ୍ଭୁ ଶଙ୍କର। ପିଣ୍ଡ ବନ୍ଦେ ବ୍ରହ୍ମାଣ୍ଡ ଭାରତ ତଥା ମେଦା ମେଦିନୀ ଗୋ ବସୁନ୍ଧର ବସୁମାତା। ଜୟ ମାତୃଭୂମି ଭାରତ ଭୂମି ଜୟ ଜୟ ମାଗୋ ମେଦା ମେଦିନୀ। ପ୍ରଳୟ ଜଳ ତୁ ଆଣ୍ଠୁଆଳି ମଧୁ କୈଟଭ ଧାତା ଧରଣୀ ତୋହର ପୃଷ୍ଠରେ ମତେ କରୁଅଛି ଗୋ ଦଶନ ଘରେ 56 କୋଟି ଭାରା ସହିବୁ ଗୋ ଯେ ଯାହା କହିଲେ କିଛି ନ କହିବୁ। ପୂର୍ବେ କରିଅଛୁ ସତ୍ୟ ଯେ ଯାହା କହିଲେ କିଛି ନ କହିବୁ ଗୋ ସହିବୁ ଗୋ ବସୁମତେ। ତେଣୁ ତୋର ପାଦେ ଶରଣ ଗଲି ମୋର ଅପରାଧ ଖଣ୍ଡିବୁ ବୋଲି। ଆବରର ବିଶ୍ୱାସୀ ଅଛନ୍ତି ସମସ୍ତଙ୍କୁ ମୋର ମାନ୍ୟ ତେର ଭୋକ ତାଙ୍କ ଶରଣ ମାଗ ଦେହେ ବୋଲେ ଶତ୍ରୁଘ୍ନ ତାରା। କପିଳାସବାସୀ ଉମା ନାୟକ କର୍ଣ୍ଣ ଡେରି ଶୁଣ ଗରିବ ଡାକ। ମୋ ପରି କର୍ମହୀନ ଲୋକ କରୁଣା ହେଲେ କରିବି ବାଚକ। କଷ୍ଟରେ ବରଦାୟକ କରିଥ ଆହାର। ଜହର ସହିତ ହେ ଗଳାରେ ଶହେ ବାଚକ। ଚନ୍ଦ୍ରକୁ ଯେଣୁ ଶିରରେ ବହିଛ ଚମତ୍କାର କଥା ଲୀନ କରୁଛ। 14 ଭୁବନ ବାନା ଉଡ଼ାଉଛ ଚନ୍ଦ୍ରଶେଖର ନାମକୁ ବହିଛ। ତଳି ବୃଷଭ ସୁଅଂଶ ଚନ୍ଦ୍ରମା ବଦାନୀ ଶହେ ଆନନ୍ଦେ ନେକ ଅର୍ଦ୍ଧାଙ୍ଗରେ ରହିବା। ଟଙ୍କାରୁ ନାଦ ଡମରୁ ପ୍ରକଟ ଟଳ ଟଳ ଶିରେ ଝଟା ମୁକୁଟ। ଟଙ୍କଧର ମୋର ହେଳ ହେ କଷ୍ଟ ଟଳି ପଡ଼ିବେ କର୍ଣ୍ଣେ ଶୁଣି ଦୃଷ୍ଟ। ତୋ ଭରସାରେ ସନ୍ତୁଷ୍ଟ ଟଳା ମୋହର ଅନ୍ଧକାର ଜ୍ଞାନ ଦେବ କୃପା ହେଉ ଜ୍ଞାନ। ତବ କରୁଣା ହୋଇଲେ କିଞ୍ଚିତ ତବ ନାମେ ଯିବି ହେବି ମୁକତ। ତବ ଆଜ୍ଞାରେ ସଂସାର ପାଳିତ ତପ୍ତ ଆତ୍ମଦେହ ମୋର ଦ୍ରୁତ। ତରଙ୍ଗ ପରାଏ ମତ ହେଉଛି ମାଚେତା।
ଖଡ଼ଗ ପରାଶୁଳି ହୃଦୟ ଲମ୍ବେ ମୁଣ୍ଡ ମାଳି ଲଳାଟ ତଟରେ ଚଳକା ସିନ୍ଦୁର ମା ଫୁଟି ଦିଶୁଥାଏ ଜଳେ। ବାଜିର ନୂପୁର ଭଳି ମୁକୁର ଖଞ୍ଜିତ ଦଶ ଅଙ୍ଗଳି ଶବ୍ଦମାନ କରନ୍ତି ଭଳି ଭଳି ତୋର ରୁଣୁ ଝୁଣୁ ଚାଲି ଲାବଣ୍ୟ ବେଶକୁ ସଜାଲି ଆସ୍ୟକୁ ମା ନିଶା କାଳେ ଯାଉ ଚାଲେ। ଶୂନ୍ୟ ପଦ କଣ୍ଠରେ ତଟରେ ମିଳି ପ୍ରକାଶ ହେଉଥିବେ ଭଳି ଭଳି ସାଧୁ ସନ୍ଥ ଶୁଣି ହୋଇବେ ମେଳ ତୃତୀୟ ବୁଝିବେ ଅମୃତ ଭେଳ ଆଉ ଶତ୍ରୁ ମୁଖେ ଦିଅ କଳେ ଲଗାଏ ଗୋମାତା ଗୋଶାଳ ଦେବନ୍ତେ ଗୋ ଶରଣ ଦେବ ଦଳେ। ଶ୍ରୀରାମ ପତ୍ନୀ ଜନକ ଦୁଲାଲି ତାଙ୍କୁ ଘେନିଗଲା ରାବଣ ଚଳି ନେଇ ରଖିଲା ଅଶୋକ ବନସ୍ଥଳୀ। ରାମ ତା ନ ଦେଖି ଭାଲି ଅତ୍ୟନ୍ତ କାତରେ ଅତନ୍ତ ଜଣନ୍ତି ଅଦୂରେ ଗୋ ଏ ଦୂର ମହାକାଳେ। ଆଗ ପଛରେ ସେନା ସୈନ୍ୟ ମିଳିବେନି ଛାମୁର ରାମ ଶିରେ ଢାଳି ଶତ୍ରୁ ଦର୍ପ ଦିଅ ଦଳି ବୃନ୍ଦାବନ କରା ଜଳି ଜଳାଉଛି ହେ ଭୁବନ ସଭା କାଳେ। ଶୁଣ ସୁଜ୍ଞଜନ ବୀଣା ବିଧାନ ସୁବୁଦ୍ଧି ଜନେ ମୋ ଦର୍ଶନ ଘେନ ଏ ସଭା ମଧ୍ୟରେ କହୁଛି ମୁହିଁ ଶ୍ରୁତି ଶାସ୍ତ୍ର ଆଜି ଜାଣଇ ନାହିଁ। ସଂସାରେ ଅଛଇ ଅନେକ ଶାସ୍ତ୍ର ମୁନିମାନେ କରିଛନ୍ତି ବିଖ୍ୟାତ ବୀଣାକାରର ବିଧାନ ଯେହୁ ଅନୁକୂଳେ ସଭାକୁ ଆସିଲି ହେ ଶୁଣନ୍ତୁ ଆହେ ସଜନ। ବାମେ ସବସ୍ବା ଦକ୍ଷିଣେ ଦିଗ ଦ୍ୱିଜ ମୃଗ ଅନୁକୂଳ ସର୍ବକାର୍ଯ୍ୟ ସମାଧ। ବାମେ ସବ ଶିବା ମୃଗ ଦେଖିଲେ, ବାମେ ସବ ଶିବା ମୃଗ ଦେଖିଲେ, ବେଦଙ୍କୁ ଦେଖେ ନମସ୍କାର କଲେ, ତଦନ୍ତେ ନକୁଳ ଭେଟିଲେ ନୁହେଁ, ତଦନ୍ତେ ନକୁଳ ଭେଟିଲେ ନୁହେଁ, ବରିଷ୍ଠ ମାନନ ଦେଖିଲେ କାହେଁ, ବରିଷ୍ଠ ମାନନ ଦେଖିଲେ କାହେଁ, ସୌମ୍ୟ ବାମ ଦୃଷ୍ଟି ଦେଲେ ଶଙ୍ଖ ଚକ୍ର ଗଦା ସେ ଆଖି ଦେଖି ହେ ଦୁର୍ଗା ମାଧବ ଦେଲେ। ମାଧବಂ ମାଧବಂ ମାଧବ ମାଧବಂ ସାଧବ ସ୍ମରନ୍ତେ ସକଳ କାର୍ଯ୍ୟ ସମାଧବ। ମାଧବ ନାମ ଗୋଟି ସୁମରିଲି ଦୁର୍ଗା ମାଧବଙ୍କୁ ଶରଣ ଗଲି। ସାଧୁ ସଭ୍ୟଜନଙ୍କୁ କଲି ନମସ୍କାର। ଗୁରୁ ବୈଷ୍ଣବ ବଦି ପୟର ପିତା ମାତା ଗୁରୁ କଲି ବନ୍ଦନ କର୍ଣ୍ଣ ଗୁରୁ ପଦେ ଗଲି ଶରଣ। ହର ପାର୍ବତୀ ସେବିଲି କାଳିକା ଦଣ୍ଡନ ଶ୍ରୀଦେବକୁ ଧରିଣ ନୀଳକାନ୍ତେ ନୌକା। ସଚରାଚରକୁ କଲି ବନ୍ଦନ 56 କୋଟି ଯେତେ ଜୀବଗଣ ସ୍ୱର୍ଗରେ ଇନ୍ଦ୍ରଦାଦି ଦେବତା ଗଣ ସମସ୍ତଙ୍କ ପାଦେ କଲି ବନ୍ଦନ। କହିଲେ ନୁହଁ ଶେଷ ଏ ସଭାକୁ ଚାହିଁ ବୋଲେ କରିଲି ହେ ବୋଲେ ଗୋପିଲା। ଦ୍ୱୟ ବିଶେଷରୀ ଜଗତେ ଧନ୍ୟ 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 ମନ୍ୟ କରନ୍ତି ଜନ। ଜନ ମୁଁ ଅତି ଅଟଇ ଅଜ୍ଞାନ ଜ୍ଞାନ ଦାହିନୀ ମା ହୁଅ ପ୍ରସନ୍ନ। ସମସ୍ତଙ୍କୁ ମୋର ମାନ୍ୟ ମାନ୍ୟ ଘେନି ଆଜି ସୁଧର୍ମା ମଧ୍ୟେ ସୁନା ଶିରୋମଣି ଅଛନ୍ତି ଅଛନ୍ତି ଧରି ସେ ନାଚନ୍ତି ଢାଳେ ନାରଦ ଯେ ମୁରା ବୀଣା ମନ୍ତ୍ର ବାଜନ୍ତେ ଅମର ପୁରା ଛୋଡ଼େ। ଏ ପୁର ସଭା ଦେଖି ମନ ଲୋଭା, ବାଳକ ମାତ୍ରକେ ବର୍ଣ୍ଣିବି ଅବା। ବୋଇବେ ମୋ ହସ୍ତେ ଧରିଛି ବୀଣା, ଏହା ଚରିତ୍ର ମତେ ନାହିଁ ଜଣା। ଶୁଣ ହେ ବିଦୁଜନେ, ଏହି ଯାତ୍ରାରେ ବିଧାତା ରଚନା ଯେ କରେଛନ୍ତି ମନେ ମନେ। ସଙ୍ଗତେ ମୋର କେହି ନାହିଁ ସଖା, ତେଣୁ କରି ମତେ ଲାଗଇ ଡକା। ଉଚ୍ଚକାରୀ ନାରୀ ଡାକିବି ଜଣେ, ସଭାକୁ ସଜନୀ ଆସିବୁ କ୍ଷଣେ। ନବ ସପତ ବୟସେ କରକେ ନୟନୀ, ସଟକେ ଚାହାଣିଲ ମନ ନ କରେ ଉଦାସେ।
ମୁଁ ଭଗବାନ ରୋକି ଦେଇଛି, ତମେ ଭେଣ୍ଡିଆ ହେଇକି ଥାଅ।
ଏମନ୍ତ ଶୁଣି ସେ ରମଣୀ ବରା, ଏମନ୍ତ ଶୁଣି ସେ ରମଣୀ ବରା, ପୁରୁଷକୁ ଚାହିଁ ଦେଲେ ଉତାରା। ମୋଠାରେ କି ପାଇଁ ଶୋଭା ତୁମର, ମୋ ପରା ନାରୀ ହେବି ଗୋଚାରଣେ। ସଭାକୁ ମତେ ଡାକୁଛ କିପରି? ମୋ ନୁହଁ ତୁମ୍ଭ ନାଗରେ ଯାତା ରହସ୍ୟରେ, ଏଠାକୁ ଆସେ ହେ ଭୋଲେ ଯାଉଛ କିପରି? ସଜନୀ ରଜନୀ ଦେଖ ଗଗନେ ହୃଦେ ଦିନମଣି, ଚାହିଁ ବସିଛନ୍ତି ବିବେକ ଶ୍ରେଣୀ। ତୋ ଚକ୍ଷୁ ମୋ ଚକ୍ଷୁ ମିଶିଗଲାଣି, ନୁହଁ ବିମୁନାଳ ମୃଦୁଳ ସ୍ତନା, ଗଜ ଗମନାଲ ଏଣିକି ଅନା। ଅଛି ତତେ ଆଶ୍ରା କରେ କରନ୍ତେ ଗମନା, ଦଣ୍ଡ ମୋ ବେଦନାଲ ନିନ୍ଦା ଧରା ସୁକୁମାରେ। ହେ ପୁରୁଷ ଯାହା କହିଲ ସତ, ବେଲାତ ଦେଶର କୁଞ୍ଚେ ଫେଟାଏ ପାରିଲା ମୋ ବାସକ ଆସ ଯେ ନହେଲେ ପୋଡ଼ା ଘୁଞ୍ଚେ। ରାମାମଣି ମୁହିଁ ପାରିଲି ଜାଣି ତୁମ୍ଭେ ତ ବଡ଼ ଅଟ ସିଆଣି। ଆଣିଛି ବ୍ରହ୍ମଦେଶୁ କୁଞ୍ଚି କିଣି କିଣି ପଦେ ଫିଟାଇବି ଚୁଣି। ଜାଣିବୁ କିତେ ଚିନ୍ତା ତୁ ମତେ, ମତେ ମଣିଛ କି ବାଳୁତ ହିତେ ହିତେ ମୁଁ ଅଛି ତୁମ୍ଭର ହରଷ ମନରେ ଆଗମନ କର ଲୋ ଆଲୋର ତର ତର ହୁଅ କେତେ ନାଗର, ତର ତର ହୁଅ କେତେ ନାଗର, ଯାଉଛ ଆମ ଆଗର, କରୁଣୀ ମନେ କି ନୁହେଁ ତୁମର, ତରୁ ତଳେ କିମ୍ବା କରିଛ ଘର। ଲକ୍ଷଣ ଜାତ ହେଲେ ନାରୀ କି ଜାତି ପୁରୁଷ ତାହାଙ୍କୁ ବରି। ମୁଁ କେହୁଁ ନାରୀ ତୁମ୍ଭେ କେହୁଁ ପୁରୁଷ, ସଭାରେ କହିବ ବିବାହ ଦିବସ। କାର୍ଯ୍ୟ ଯେ କେତେ ବିଧାନ ଘଟିତ କରି କହିବ ବୁଝାଇ ହେ ନହିଲେ ଯାଅ। ରମଣୀର ପୁରାଣ ବାଣୀ ପଣ୍ଡିତଙ୍କ କଥା ଅଛି ମୁଁ ଶୁଣି। ତିନି ଚାରି ଜାତି ସଂସାରେ ଛନ୍ତି, ହସ୍ତିନୀ ଶଙ୍ଖିନୀ ଚିତ୍ରାଣୀ ମିଶି ପଦ୍ମିନୀ ମିଶାଇ ଚାରି ଅଟନ୍ତି। ଏହା ଶାସ୍ତ୍ରରେ ବର୍ଣ୍ଣିତ ହୋଇଛି। ଶଶା ପୁରୁଷ ଅଶ୍ୱ ଜାଣ, ଏପରି ପୁରୁଷ ଚାରି ଲକ୍ଷଣ। ମେଷ ମାସ ତହିଁ ଚାରି ଦେବସ, ହସ୍ତା ନାମେ ରକ୍ଷ ପଣ୍ଡିତଙ୍କ ବାସ। ଏ ଲଗ୍ନରେ ଗୁରୁ କରନ୍ତି ବାସ, ଦୁହିଁଙ୍କର ହେଲା ବିବାହ ଦିବସ। ଚକର ଟୁପ ପିନ୍ଧି ମୋର ସଙ୍ଗତରେ ବିଭାଘର ହେଲା ଲୋ ରତ୍ନ ଦେବୀ। ପରେ ଘେନି। ଶୁଣି ରୂପବତୀ ହୋଇ ହରଷା, ଶୁଣି ରୂପବତୀ ହୋଇ ହରଷା, ବୋଲନ୍ତି ହେ ନାଥ ନାହିଁ ମୋ ଦୋଷ, ବୋଲନ୍ତି ହେ ନାଥ ନାହିଁ ମୋ ଦୋଷ। ସ୍ତ୍ରୀ ଅବଳା ମୁଁ ପାଣି ଅବଳା, ଯେଣିକି ବଳିଲେ ତେଣିକି ଗଳା, ବାଦଣୀ ବୋଲା ମୋ ପ୍ରେତେ ବସ୍ତଳା, ତୋର ଶଙ୍କର ମୁଁ ଗଳାର ମାଳା, ରକ୍ଷା କର ମା ଶାରଳା। କବି ବସାନନ୍ଦା କହଇ ଗୋବିନ୍ଦ ହେ ଭବସାଗର ଭେଳା।
ସମର୍ପଣ କରୁଛି। ଯଦି ଆରବର୍ଷ ପରମାୟ ସିଦ୍ଧିକର ସଦସ୍ୟ ପରିବାର ସମାନ ପୂର୍ଣ୍ଣକର, ମନସ୍କାମନା ପୂର୍ଣ୍ଣକର, ସର୍ବକାର୍ଯ୍ୟ ସିଦ୍ଧିକର। ନମଃ ଶିବାୟ ବାସୁଦେବାୟ। ଶ୍ରୀ ସଦାଶିବ ଦେବତା ଗନ୍ଧ ପୁଷ୍ପାଣି ବସତି। ଓମ୍ ସଜାତାୟ ନମଃ, କାଳାୟ ନମଃ, କଳବିକଳାୟ ନମଃ, ଜ୍ୟେଷ୍ଠାୟ ନମଃ, ଶ୍ରେଷ୍ଠାୟ ନମଃ, ବଳାୟ ନମଃ, ବଳପରମତ୍ରାୟ ନମଃ, ଶିବାୟ ଗଙ୍ଗାଧରାୟ ଗତ୍ୟାଂଶାୟ କରୁଣାମୟ ସାଗରାୟ କର୍ପୂର ପୁନର୍ଜଟାଧରାୟ ଦୁଃଖଦାୟ।